ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ବହୁ ପ୍ରବାସୀ ଓଡ଼ିଆ ବାଙ୍ଗାଲୋରର ବିଭିନ୍ନ ଜାଗାରେ କ୍ୟାଣ୍ଡେଲ ରାଲି କରିଥିଲେ। ଓଡ଼ିଶା ୟୁଥ୍ ଜାଗରଣ, ଜୁହାର ପରିବାରର ବିଭିନ୍ନ ଅନୁଷ୍ଠାନ ତରଫରୁ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଉତ୍କଳ ସମାଜ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ପରିଚାଳକ ହରହରି ମାଝୀଙ୍କ ପରିଚାଳନାରେ ଆଗ୍ରାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କ୍ୟାଣ୍ଡେଲ ରାଲି ସହିତ ନୀରବ ପ୍ରାର୍ଥନା କରିଥିଲେ।
ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଆମ ବୀର ଯବାନମାନଙ୍କୁ ଲାଇଭ୍ ଓଡ଼ିଶା ତରଫରୁ ଅଶ୍ରୁତ ଶ୍ରଦ୍ଧାଞ୍ଜଳି। ଆଜି ଏଇ ଲୋକମାନେ ଚିନ୍ତା କରୁଛନ୍ତି ଆମେ କେମିତି ଜବାବ ଦେବୁ ପାକିସ୍ତାନକୁ। ଆଉ ଏଇ ଆମେ ଆସିକି ପହଞ୍ଚିଛୁ ଜଗନ୍ନାଥ ମନ୍ଦିର, ଆଗ୍ରାର ଜଗନ୍ନାଥ ମନ୍ଦିରରେ। ଏଠି କିଛି ଲୋକ ଅଛନ୍ତି, ୟୁଏସ୍ଏଫ୍ର ମେମ୍ବରମାନେ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର କ'ଣ ରାଗ ରହିଛି, ସେ କେମିତି ପାକିସ୍ତାନକୁ କେମିତି ଜବାବ ଦେଇପାରିବେ और ସରକାର ମାଧ୍ୟମରେ କେମିତି ତାଙ୍କୁ କହିପାରିବେ, ତାଙ୍କୁ ପଚାରିବା। ବହୁତ ମେମ୍ବର ଅଛନ୍ତି, ତାଙ୍କୁ ଜଣି ଜଣି କରି ପଚାରିବା। ଆମର ଯିଏ ୟୁଏସ୍ଏଫ୍ର ଅର୍ଗାନାଇଜର ଅଛନ୍ତି ମେନ୍ ମାଝିବାବୁ, ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। ସାର୍, ଆପଣ ଲାଇଭ୍ ଓଡ଼ିଶାକୁ ସ୍ୱାଗତ। ଆପଣ କ'ଣ କହିବେ, ଏଇ ଯେଉଁ ହେଲା ନକ୍ସଲ ଆକ୍ରମଣ, ଆମ ବୀର ଯବାନମାନେ ଶହୀଦ ହେଇଛନ୍ତି, ଆମ ଓଡ଼ିଶାର ଦୁଇ ଯବାନ ଶହୀଦ ହେଇଛନ୍ତି, ସେ ବିଷୟରେ କ'ଣ କହିବେ?
14 ତାରିଖ ଯେଉଁ ସନ୍ତ୍ରାସବାଦୀମାନେ ଯେଉଁଭଳିଆ ବର୍ବର କାଣ୍ଡ କରିକି ଆମର 42 ଜଣଙ୍କର ସୈନ୍ୟଙ୍କର ପ୍ରାଣ ନେଇଯାଇଛନ୍ତି ଏବଂ ଏଭଳିଆ ବି କୌଣସି ପ୍ରକାର ନ ହଉ, ଆମର ଭାରତ ସରକାରକୁ ଅନୁରୋଧ କରୁଛୁ ତାର ପୂର୍ବ ପ୍ରତିଶ୍ରୁତି ପାଇବା, ତାର ସଠିକ୍ ଜବାବ ଦେବା ପାଇଁ ପାକିସ୍ତାନ ଉପରେ ସଠିକ୍ ଭାବରେ ତାର ବ୍ୟବହାର କରୁ।
ପୂର୍ବରୁ ଦାନ୍ତେୱାଡ଼ାରେ ବି ନକ୍ସଲ ମାନେ ଆକ୍ରମଣ କରିଥିଲେ, ସେଠି ବି ପରେ ବି ଗଭର୍ଣ୍ଣମେଣ୍ଟର କିଛି ପଦକ୍ଷେପ ହେଇପାରିଲାନି। ତାପରେ ପୁଣି ଜାମ୍ମୁ କାଶ୍ମୀରରେ ଏହିପରି ଘଟଣା ଘଟିଲା। ଆଉ କିଛି ଲୋକଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି, ତାଙ୍କର କେମିତି ଖବର ହୋଇଛି ପାକିସ୍ତାନ ଲୋକଙ୍କ ଉପରେ, ପାକିସ୍ତାନ ଆର୍ମିଙ୍କ ଉପରେ। ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଶ୍ରୀକାନ୍ତ କୁମାର ବାରିକ। ଆମେ ୟୁଏସ୍ଏଫ୍ ତରଫରୁ ଆମର ଯେଉଁ ବୀର ଯବାନମାନଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ଯେଉଁମାନେ ଶହୀଦ ହେଉଛନ୍ତି, ଯେଉଁ 44 ଜଣ ଶହୀଦ ଯବାନମାନଙ୍କୁ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେଥିପାଇଁ ଆମ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ। ଆଉ ଆମର ଜଗନ୍ନାଥଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କର ପରିବାରକୁ ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ, ଯେ କି ସବୁଦିନ ସେମାନେ ମାନେ ଭଲରେ ରହନ୍ତୁ ଆଉ ସରକାର ସେମାନଙ୍କୁ ସବୁ ପ୍ରକାର ପ୍ରତିଶ୍ରୁତି ଯୋଗାଇ ଦେଉଥାନ୍ତୁ। ଆଉ ଏ ଯେଉଁ ବର୍ବର କାଣ୍ଡ, ଏ ଯେଉଁ ନକ୍ସଲବାଦୀ ହମଲା ହେଲା, ଆମେ ଚାହୁଁଛୁ କି ଆମ ଇଣ୍ଡିଆ ସରକାର, ଭାରତ ସରକାରକୁ ଆମେ ଅନୁରୋଧ କରିବୁ ତାର ଜବାବ, କରାରା ଜବାବ ପାକିସ୍ତାନକୁ ଦିଆଯାଉ। ଯେମିତି ଆମର 44 ଜଣଙ୍କର ଯବାନଙ୍କର ସେମାନେ ପ୍ରାଣ ନେଇଛନ୍ତି, ଆମେ ଚାହୁଁ 44,000 ଜଣଙ୍କର ପ୍ରାଣ ତାଙ୍କ ଦେଶ ଭିତରେ ପଶିକିରି ତାଙ୍କ 44,000 ଯବାନଙ୍କର ପ୍ରାଣ ଆମ ଭାରତ ସରକାର ନେଉ। ଏଇଟା ହିଁ ଆମର ଭାରତ ସରକାରଙ୍କ ପାଖରେ ଅନୁରୋଧ। ଆଉ ଏଇଟା ହିଁ ଆମର ଭାରତର ପ୍ରତିଟି ନାଗରିକ ପାଖରେ ଆମେ ଏଇଟା ବି ଅନୁରୋଧ କରୁଛୁ, ଆମେ ତାଙ୍କର 44,000 ଯବାନଙ୍କ ସହିତ ତାଙ୍କର ରକ୍ତରେ ହୋଲି ଖେଳିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ହଉ।
ଆଉ ଏ ୟୁଏସ୍ଏଫ୍ର ଜଣେ ମେମ୍ବର ଅଛନ୍ତି ଲେଡ଼ିଜ୍, ତାଙ୍କୁ ପଚାରିବା ସେ କ'ଣ କହିବେ। ଆପଣ କ'ଣ କହିବେ, ଟିକେ କୁହନ୍ତୁ। ଆପଣ ଯେଉଁ ଯବାନ ଶହୀଦ ହେଲେ ସେ ବିଷୟରେ କ'ଣ କହିବେ?
ନାଇଁ ଭାଇ, ମୁଁ କ'ଣ କହିବି?
ଆପଣ ଜାଣିଛନ୍ତି ଜାମ୍ମୁ କାଶ୍ମୀରରେ ଯେଉଁ ଶହୀଦ ହେଇଛନ୍ତି?
ହଁ ଭାଇ, ମୁଁ ଆମର ଇଣ୍ଡିଆନ୍ ଆର୍ମି ମାନେ 42 ଜଣ ଶହୀଦ ହେଇଛନ୍ତି, ସେ ଲାଗି ଆମେ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏତିକି ନିବେଦନ କରୁଛୁ କି ଆଗକୁ ଏମିତି କିଛି ନ ହଉ, ଯେତିକି ଆମର ଶହୀଦ ପରିବାର ବି ନେଇକି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ତାଙ୍କ ଆତ୍ମାକୁ ଶାନ୍ତି ବି ମିଳୁ।
ଆପଣ କ'ଣ କହିବେ ସାର୍?
ଆଜ୍ଞା, ଆମେ ଉତ୍କଳ ସମାଜ ତରଫରୁ, ମୋ ନାଁ ଦୀପ୍ତିମନ୍ତ ଜେନା। ଆମେ ଆଜି ଗୋଟେ ଆମେ ଯେଉଁ 44 ଜଣ ଯବାନ ତାଙ୍କର ଜୀବନ ଦେଇଦେଇଛନ୍ତି, ତାଙ୍କରି ପାଇଁ ଆଜି ଆମେ ରାସ୍ତାରେ ଚାଲିପାରୁଛୁ। ତାଙ୍କରି ମାନଙ୍କ ପାଇଁ ଆଜି ଆମର ମୁଣ୍ଡ ଟେକି ବାଟରେ ଚାଲିପାରୁଛୁ। ଯେଉଁ 44 ଜଣଙ୍କର ଫ୍ୟାମିଲି ଆଜି ଦୁଃଖଦାୟକ ଭିତରେ ଗତି କରି ଚାଲୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଆତ୍ମ ଶ୍ରଦ୍ଧାଞ୍ଜଳି ପାଇଁ ଆଜି ଆମେ ଉତ୍କଳ ସମାଜ ଆସୋସିଏସନ ତରଫରୁ ଏକଜୁଟ ହୋଇ ଆଜି କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ଆଉ ସେମାନଙ୍କର ଫ୍ୟାମିଲିକୁ ଭଗବାନଙ୍କ ତରଫରୁ ଜୟ ଜଗନ୍ନାଥ ପାଖରେ ଅନୁରୋଧ କରୁଛି, ସେମାନଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନଙ୍କୁ ମଣିଷ ଦିଅନ୍ତୁ। ଏବଂ ଭାରତ ସରକାରଙ୍କୁ ବି ଅନୁରୋଧ କରୁଛି, ଖାଲି ପଇସା ସାହାଯ୍ୟ କରିଦେଲେ କିଛି ହେଇପାରିବନି, ସେମାନଙ୍କ ପରିବାରର ସମସ୍ତ ମେମ୍ବରକୁ ଗୋଟେ ଜବ୍ ସିକ୍ୟୁରିଟି ଦିଅନ୍ତୁ, ଯିଏକି ତାଙ୍କର ବୁଢ଼ା ବାପା ମା ଯେଉଁମାନେ ଅଛନ୍ତି ସେମାନଙ୍କର ଦେଖଭାଲ କରିପାରିବେ। ଏତିକି ମୋର ଅନୁରୋଧ। ତା ସହିତ ଯେମିତି ବର୍ଡରରେ ଆମର ଶହୀଦମାନେ 44 ଜଣ ଆତ୍ମ ମାନେ ଜୀବନ ଦେଇପାରିଛନ୍ତି, ସେହିପରି 44,000 ସୈନିକ ଯେମିତି ପାକିସ୍ତାନରେ ସେମାନଙ୍କର ଜୀବନ ସେଇ ମାଟିରେ ତାଙ୍କର ହରାଇବେ, ସେଥିପାଇଁ ଆମର ଭାରତ ସରକାରଙ୍କୁ ମୋର ଅନୁରୋଧ। ଜୟ ଭାରତ, ଜୟ ହିନ୍ଦ।
ଯାହା ମୁଁ ଲୋକଙ୍କ ପାଖରୁ ଶୁଣୁଥିଲି, ସେ କହିବା ଅନୁସାରେ ଦେଖିବାର ଅଛି ସରକାର କ'ଣ ପଦକ୍ଷେପ ନେଉଛି ପାକିସ୍ତାନ ବିରୁଦ୍ଧରେ। ଜଗନ୍ନାଥ ମନ୍ଦିରରୁ ଭବାନୀ ଶଙ୍କର, ଲାଇଭ୍ ଓଡ଼ିଶା, ବାଙ୍ଗାଲୋର।
ଦିଲ୍ଲୀ ସ୍ଥିତ ଗୁଡ଼ଗାଁଠାରେ ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ହୋଇଥିଲା। ଶହୀଦ ଯବାନ ଅମର ରହେ, ବୀର ଯବାନ ଅମର ରହେ ସ୍ଲୋଗାନ ଦେଇ ଏକ ରାଲି ହୌଜଖାସ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ଅରବିନ୍ଦ ମାର୍ଗ ମୁଖ୍ୟ ରାସ୍ତା ପରିକ୍ରମା କରି ପୁଣି ମନ୍ଦିର ପାଖକୁ ଫେରି ଆସିଥିଲେ। ମନ୍ଦିର କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ଉପସଭାପତି ଗଜେନ୍ଦ୍ର ପ୍ରଧାନ, କ୍ଷୀରୋଦ ପାତ୍ର, ରଙ୍କନିଧି ସାହୁ, ବିଜୟ ସାହୁ, ଦିଲ୍ଲୀପ ସ୍ୱାଇଁ, ଅଶୋକ ପ୍ରଧାନ, ରଶ୍ମିରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଶହୀଦ ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେହିଭଳି ଗୁଡ଼ଗାଁଠାରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନ କଳିଙ୍ଗ କଲଚରାଲ ଓ ୱେଲଫେୟାର ସଂଗଠନ ତରଫରୁ କୃଷ୍ଣଚନ୍ଦ୍ର ସ୍ୱାଇଁ, ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଚନ୍ଦ୍ରଶେଖର ମାଝୀ, ପ୍ରଦୀପ୍ତ ସେଠୀ, ସତ୍ୟବ୍ରତ ନାୟକ, ଶରତ ସାହୁ, ମୁରଲୀଧର ସାହୁ, ହରେକୃଷ୍ଣ ମହାନ୍ତ, ମୋନାଲିସା ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରାର୍ଥନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଥିଲେ।